କଟକ ସଦର ବ୍ଲକ କିଶନନଗର ତହସିଲର ବିଭିନ୍ନ ପଞ୍ଚାୟତରେ ବର୍ଷା ଦିନେ ଶହ ଶହ ହେକ୍ଟର ଚାଷ ଜମିରେ ଅଣ୍ଟାଏ ଲେଖାଏଁ ପାଣି ଜମି ରହୁଛି। ଚାଷୀ ପ୍ରଶାସନ ପାଖରେ ଯେତେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। କାରଣ ଡ୍ରେନେଜ ବିଭାଗର ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ଏବଂ ଠିକାଦାରୀ ପ୍ରୀତି ଯୋଗୁଁ ବର୍ଷା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଛି। କାର୍ଯ୍ୟବେଳେ ଡ୍ରେନେଜ ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ ନ କରିବାରୁ ଠିକାଦାର ଉପରେ ସମ୍ପୂର୍ଣ୍ଣ ଭରସା କରିବାକୁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି। ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ଜଳ ନିଷ୍କାସନର ସମସ୍ୟାକୁ ସମାଧାନ ନ କରନ୍ତି, ତେବେ ଆଗକୁ ବିରାଟ ଚାଷୀ ଆନ୍ଦୋଳନ ରୂପ ନେବା ପାଇଁ ଜଳଜଳି ଦିଶିଲାଣି।
ହେଲା ଏଇ ଯେଉଁ ମାହାରା, ଇଏ ଅଷାଢ଼ ମାସରେ ପାଣି ବେକେ ହେଲା ଠାରୁ ଆଣିକିରି ଲୋକ ପକେଇକିରି ତାକୁ ସେମିତି ଘାଣ୍ଟି ଦେଇଗଲେ। ଧାନ ଯେତେବେଳେ ରୁଆ ହେଇଥିଲା, ଖରାଦିନେ ଯଦି ୟାକୁ ଗାଡ଼ି ପଶିକିରି ମାଜନ୍ତା, ତାହେଲେ ତ ସଫା ରୁହନ୍ତା। ଆଉ ଇଏ ମଲା ପୁଅକୁ ଇଞ୍ଜେକ୍ସନ୍ ଦେଲା ଭଳିଆ ସେ ଦେଇକିରି ଯାଉଚିନି। ଆମେ ତାଙ୍କୁ ବି କହିଛୁ ସେଇ କଥା ଯେ ଧାନ ତ ଧୋଇଗଲାଣି, ଆଉ ମାଜୁଛ କାହିଁକି?
2 ବର୍ଷ ତଳେ କଥା ହେଇଥିଲୁ, ଏ ବର୍ଷ ସମାଧାନ ହେଇଯିବ। ତା ସହିତ ଟେଣ୍ଡର ବାହାରିଲା, 70 ଲକ୍ଷ ଟଙ୍କା ଟେଣ୍ଡର ହେଲା। ତା ଦେହରେ ଆମେ 400 ମିଟର ରିଟର୍ଣ୍ଣିଂ ୱାଲ୍ ବି ରଖିଥିଲୁ। ସେ 400 କଣ୍ଟ୍ରାକ୍ଟର ଟୋଟାଲ ବିଲ୍ ନେଇଗଲାଣି, ସେ 400 ମିଟର ରିଟର୍ଣ୍ଣିଂ ୱାଲ୍ ହେଲାନି। ଆର ଗୋଟିଏ ବଡ଼ ସମାଧାନ ହେଉଛି ରିଟର୍ଣ୍ଣିଂ ୱାଲ୍ ହେବା ଦରକାର।
ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳନା ହେଉନି। କଣ୍ଟ୍ରାକ୍ଟର ଯେଉଁ କଣ୍ଟ୍ରାକ୍ଟରକୁ ଦେଲେ, ସେ ଠିକ୍ ଭାବରେ କାମ କଲାନି। ଉପର ମୁଣ୍ଡ ଆସିକି ଖୋଳିଦେଲେ, ତଳ ମୁଣ୍ଡ ଖୋଳିଦେଲେ, କିନ୍ତୁ ମଝିରେ ଯେଉଁ କାର୍ଯ୍ୟଟି, ଯେଉଁଠି ପାଣି ଯେଉଁଠି ଷ୍ଟକ୍ ହେଉଛି, ସେଠି କିଛି କାର୍ଯ୍ୟ କରିନାହାନ୍ତି। ଆଉ ଏ ଯେଉଁ ମୂଲିଆ 10 20ଟା ଆଣିକି ତାକୁ ଖାଲି ଜଷ୍ଟ ଘାସରା ମାନେ ଉପରୁ ବାଳୁଙ୍ଗା କାଟିଲା ଭଳିଆ ତାକୁ କାଟିଦେଲେ।